ସର୍ବଦଳୀୟ ବୈଠକ ଡକାଯାଇଛି ତାକୁ ସମ୍ପୂର୍ଣ୍ଣ ଭାବେ ପ୍ରତ୍ୟାଖ୍ୟାନ କରିଛି ବିଜୁ ଜନତା ଦଳ। ଏଠୁ ଗୋଟେ ମେସେଜ ନିଶ୍ଚିତ ରୂପେ ଯେଉଁ ପଡ଼ୋଶୀ ରାଜ୍ୟ ଛତିଶଗଡ଼ ହଉ କି କେନ୍ଦ୍ର ସରକାରଙ୍କ ଉପରେ ଯିବ ଯେ ରାଜ୍ୟ ସରକାରଙ୍କର ଆଭିମୁଖ୍ୟ ଏନେଇ ଅଲଗା ରହୁଛି। ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଇଥିଲେ ଆମ ଓଡ଼ିଶା ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ ଯେ ସରକାରଙ୍କୁ ଆଉ ଏକ ସୁଯୋଗ ଦିଆଯାଉ ସର୍ବଦଳୀୟ ବୈଠକ ଡକାଇବାକୁ। ସେ ନେଇ ଆଲୋଚନା କରିବାକୁ ଆମ ସହ ଅଛନ୍ତି ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ। ଶ୍ରୀଯୁକ୍ତ ପଟ୍ଟନାୟକ, ପୁନର୍ବାର ଏକ ସୁଯୋଗ ପାଇଁ ଆପଣ କାହିଁକି ଦାବି ରଖୁଛନ୍ତି?
କାହିଁକି ବିରୋଧୀ ଦଳର ନେତା ଅନ୍ୟ ଦଳମାନଙ୍କୁ ନେଇ ଯେଉଁ ବୈଠକ ଡାକିଛନ୍ତି, ଏ ବୈଠକଟି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଡାକିବାର ଥିଲା। ସେ ଡାକିଥିଲେ ସାରା ଓଡ଼ିଶା ଏକାଠି ହେଇଥାନ୍ତା। ବର୍ତ୍ତମାନ ଆମ ସମସ୍ତଙ୍କୁ ସ୍ୱୀକାର କରିବାକୁ ପଡ଼ିବ ଯେ ସରକାରୀ ଦଳ ହିସାବରେ, ମୁଖ୍ୟମନ୍ତ୍ରୀ ହିସାବରେ ସେ ଏ ସର୍ବଦଳୀୟ ବୈଠକରେ ନାହାନ୍ତି। ବିଜେଡ଼ିକୁ ବାଦ ଦେଇ ସାରା ଓଡ଼ିଶା କଥା ଚିନ୍ତା କରାଯାଇପାରିବ କି? ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଗୋଟିଏ ପୁଣି ଥରେ ସୁଯୋଗ ଦେବା ଦରକାର। ସେ କୌଣସି କୌଣସି କାରଣରୁ ହୁଏତ କାହା ପରାମର୍ଶରେ ଏଭଳି ଏକ ବୈଠକ ଡାକିବା ପାଇଁ ରାଜି ହେଇନାହାନ୍ତି ବା ମାନ୍ୟବର ବିରୋଧୀ ଦଳ ନେତାଙ୍କ ପରାମର୍ଶରେ ବା ଆହ୍ୱାନକୁ ମଧ୍ୟ ଗ୍ରହଣ କରିନାହାନ୍ତି। ତାଙ୍କୁ ଆଉ ଥରେ ସୁଯୋଗ ଦିଆଯାଉ ଯେ ସେ ସାରା ଓଡ଼ିଶାବାସୀଙ୍କୁ ଏକ କରିବା ପାଇଁ ଏଭଳି ଏକ ବୈଠକର ଆହ୍ୱାନ କରନ୍ତୁ। ଏଇଟା ହେଲା ପ୍ରଥମ କଥା। ନିଜେ ସେ ଆଜି ବିଜ୍ଞାପନ ମାଧ୍ୟମରେ ଜଣାଇଛନ୍ତି ଯେ ମହାନଦୀ ଓଡ଼ିଶାର ଜୀବନରେଖା, ମହାନଦୀ ପାଇଁ ସେ ସଂଗ୍ରାମ କରିବାକୁ ଚାହୁଁଛନ୍ତି। ମହାନଦୀର ପାଣି ଜଳ ଓଡ଼ିଶାବାସୀଙ୍କର ବଳ। ଦିନା କେତେ ସେ କହୁଥିଲେ ଯେ ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ବଳ ବୋଲି, କିନ୍ତୁ ବର୍ତ୍ତମାନ ସେ କ'ଣ କେବଳ ଚାହୁଁଛନ୍ତି ମହାନଦୀର ପାଣି କେବଳ ବିଜେଡ଼ିର ଲୋକମାନେ ପିଇବେ, ଆଉ କେହି ପିଇବେ ନାହିଁ? ସାର୍, ଏଇ ଯେତେ ଯେଉଁମାନେ ଏଠି ଏକାଠି ରହୁଛନ୍ତି, ମହାନଦୀର ଜଳ କ'ଣ ତାଙ୍କ ପାଇଁ ଆବଶ୍ୟକ ନୁହେଁ ବା ସେମାନେ ସେ ପିଅନ୍ତି ନାହିଁ? ଓଡ଼ିଶାଟାକୁ ନିଜର ଜମିଦାରୀ ବୋଲି ଭାବୁଛନ୍ତି କାହିଁକି? ଏ ଅହଙ୍କାର ଛାଡ଼ିବା ଦରକାର। ଏ ଅହଙ୍କାର ଆମ ସମସ୍ତଙ୍କୁ ସର୍ବନାଶ କରିବ। ସେଇଥିପାଇଁ ମହାନଦୀ ଗୋଟିଏ ବିରାଟ ବଡ଼ ସୁଯୋଗ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଇଥିଲା। ମୁଖ୍ୟମନ୍ତ୍ରୀ ଟିକେ ଅଡ଼ୁଆରେ ଅଛନ୍ତି ବିଭିନ୍ନ ପ୍ରସଙ୍ଗରେ, କିନ୍ତୁ ଇଏ ଗୋଟିଏ ସୁଯୋଗ ଜଗନ୍ନାଥ ତାଙ୍କୁ ଦେଇଥିଲେ। ବ୍ରହ୍ମ ବିଭ୍ରାଟ ଅଡ଼ୁଆ ଥିଲା, ଡେଙ୍ଗୁ ଅଡ଼ୁଆ କରୁଛି, ନଗଡ଼ା ଅଡ଼ୁଆ କରୁଛି। ମହାନଦୀର ଜଳ ବିବାଦ ଏ ଗୋଟିଏ ସୁଯୋଗ ଦେଇଛି ମୁଖ୍ୟମନ୍ତ୍ରୀଙ୍କୁ ସାରା ଓଡ଼ିଶାକୁ ଯୋଡ଼ିବା ପାଇଁ, ଏକାଠି କରିବା ପାଇଁ। ତାକୁ ସେ ହାତଛଡ଼ା କରନ୍ତୁ ନାହିଁ, ସମସ୍ତଙ୍କୁ ଡାକନ୍ତୁ। ଲଢ଼େଇ କରିବା ପାଇଁ ଯେଉଁ ଆହ୍ୱାନ ଦେଇଛନ୍ତି, ସେ ଲଢ଼େଇ ପାଇଁ ଆବଶ୍ୟକ ହେଲା ତାଙ୍କ ପାଖରେ ସର୍ବନିମ୍ନ ପ୍ରସ୍ତୁତି ଓ ତଥ୍ୟ ଥିବା ଦରକାର। କାହା ପାଖରେ କିଛି ତଥ୍ୟ ନାହିଁ, ଖାଲି କହୁଛନ୍ତି ଆମେ ଚିଠି ପାଇନୁ। ତଥ୍ୟ କୁଆଡ଼େ ଗଲା? ମହାନଦୀରେ କ'ଣ ହେଉଛି କ'ଣ ନାହିଁ ଏ ବିଷୟରେ ସବିଶେଷ ତଥ୍ୟ ସହିତ ଶ୍ୱେତପତ୍ର ଗୋଟିଏ ପ୍ରକାଶ ହେବା ଦରକାର ବୋଲି ଯେଉଁ ପ୍ରସ୍ତାବ ଆସିଛି ତାକୁ ମୁଁ ସମର୍ଥନ କରୁଛି। ଆମେ ସମସ୍ତେ ଯଦି କିଛି ନ ଜାଣିବା ତାହେଲେ ଲୋକଙ୍କ ଭିତରେ ମିଛ ସତ କହି ଆତଙ୍କ ସୃଷ୍ଟି କରିବା ପାଇଁ ଅନେକ ଲୋକଙ୍କୁ ସୁବିଧା ମିଳିବ। ଆମେ କେହି କିଛି ଜାଣିନାହୁଁ, ଗଣମାଧ୍ୟମ ବି କିଛି ଜାଣିନାହିଁ ଯେ ପ୍ରକୃତରେ ଛତିଶଗଡ଼ ମହାନଦୀକୁ କିଭଳି ଭାବରେ ବ୍ୟବହାର କରିବାକୁ ଯାଉଛି ଏବଂ ତା ଫଳରେ ଆମ ଉପରେ କି ପ୍ରଭାବ ପଡ଼ିବ। ତାର ମଧ୍ୟ ଅଧିକାର ଅଛି ଜଳକୁ ବ୍ୟବହାର କରିବା ପାଇଁ, ଆମର ମଧ୍ୟ ଅଧିକାର ଅଛି। ପରିବର୍ତ୍ତିତ ପରିସ୍ଥିତିରେ ପଛକୁ ନ ଚିନ୍ତା ନ କରି, ପଛ କଥାକୁ ନ ଘାଣ୍ଟି ଭବିଷ୍ୟତରେ ଆମେ ସମସ୍ତେ କିପରି ନିଜ ସ୍ୱାର୍ଥକୁ ରକ୍ଷା କରିପାରିବା, କେନ୍ଦ୍ର ସରକାରଙ୍କ ଉପରେ ଚାପ ପ୍ରୟୋଗ କରିପାରିବା, ଆପୋଷ ଆଲୋଚନା ମାଧ୍ୟମରେ ଏହାର ସମାଧାନ କରିପାରିବା, ନହେଲେ ଟ୍ରିବ୍ୟୁନାଲ ଗଠନ କରିବା ପାଇଁ ଦାବି କରିପାରିବା, ଏସବୁ କଥା ନେଇ ଆମେ ଲଢ଼େଇ କରିବା ଦରକାର। ତଥ୍ୟ ପ୍ରମାଣ ଆମ ପାଖରେ ରହିବା ଦରକାର।
ଶ୍ରୀଯୁକ୍ତ ପଟ୍ଟନାୟକ, କଥା ଉଠୁଛି ନବୀନ ପଟ୍ଟନାୟକକୁ ସୁଯୋଗ କଥା କହୁଛନ୍ତି, କିନ୍ତୁ ଯେଉଁ ସବୁ ଆନ୍ଦୋଳନ ବିଜୁ ଜନତା ଦଳ କରୁଛି ଗୋଟାଏ ଆନ୍ଦୋଳନରେ ବି ନବୀନ ପଟ୍ଟନାୟକକୁ ଦେଖିବାକୁ ମିଳୁନି। ଆଉ ଯେବେ ରମଣ ସିଂ ପ୍ରତିକ୍ରିୟା ରଖିଲେ ତାପରେ ରାଜନୈତିକ ପ୍ରତିକ୍ରିୟା ରଖିଲେ। ଆଉ ଯେଉଁ ପ୍ରସଙ୍ଗ ଆପଣ ଉଠାଉଥିଲେ ତଥ୍ୟ ନାହିଁ, କୋଉ ଆଡ଼ୁ ବି ବୈଷୟିକ ଦିଗରୁ, ଟେକ୍ନିକାଲ ଦିଗରୁ କାହା ପାଖରେ ତଥ୍ୟ ରହୁନି, ମୁଖ୍ୟମନ୍ତ୍ରୀଙ୍କ ପାଖରେ ବି ନୁହଁ। ଆଜି ବି ଯେଉଁ ଆନ୍ଦୋଳନ କରୁଛି ବିଜୁ ଜନତା ଦଳ ପୃଥକ ଭାବେ, ସେଥିରେ ମଧ୍ୟ ନବୀନ ପଟ୍ଟନାୟକ ନାହାନ୍ତି। ତେଣୁ ଏ ସର୍ବଦଳୀୟ ବୈଠକରେ ଆଉଥରେ ସୁଯୋଗର ପ୍ରଶ୍ନ ଉଠୁଛି କିପରି?
ସବୁବେଳେ ସୁଯୋଗ ଥିବା ଦରକାର। କେତେବେଳେ ହେଲେ ଆଲୋଚନା ବା ଆପୋଷ ସମାଧାନର ବାଟକୁ କେବେ ବନ୍ଦ କରିବା ଉଚିତ ନୁହେଁ। ଅନେକ ଭୁଲ କରିଥାଇ ପାରନ୍ତି, ସେ ଭୁଲର ପ୍ରାୟଶ୍ଚିତ କରିବା ପାଇଁ, ସେ ଭୁଲକୁ ଠିକ୍ କରିବା ପାଇଁ ସୁଯୋଗ ତ ସଦାବେଳେ ଖୋଲା ରହିବା ଦରକାର। ନବୀନ ବାବୁଙ୍କର ଯେହେତୁ ତାଙ୍କର ନିଜସ୍ୱ ବିଭାଗ, ଏ ସମ୍ପର୍କରେ କେହି ଆଲୋଚନା କରିବା ପାଇଁ ସାହସ କରୁନାହାନ୍ତି ତାଙ୍କ ଦଳ ଭିତରେ। କାରଣ ଆଲୋଚନା କଲେ ତାଙ୍କ ଉପରେ ହିଁ ଦୋଷ ଲଦାଯିବ, କାରଣ ସେ ତାଙ୍କର ବିଭାଗ କଥା କୁହାଯାଉଛି। ସେଥିପାଇଁ ଏସବୁ ଜିନିଷରୁ ଉର୍ଦ୍ଧ୍ୱକୁ ଯାଇ ଶ୍ୱେତପତ୍ର ସର୍ବୋଚ୍ଚ ଇଞ୍ଜିନିୟରମାନଙ୍କ ମାଧ୍ୟମରେ ପ୍ରସ୍ତୁତ କରି ସମସ୍ତ ଲୋକଙ୍କୁ ଏକାଠି କରି ଆଲୋଚନାକୁ ଆସିବା ଦରକାର। କିନ୍ତୁ ଦେଖାଯାଉଛି ଯେ ସେ ଯେଉଁ ଅବହେଳା କରିଛନ୍ତି ବୋଲି ମନରେ ଭାବୁଛନ୍ତି, ତାକୁ ଘଣ୍ଟ ଘୋଡ଼େଇବା ପାଇଁ ସେ ତାଙ୍କର ଜନମତ ବା ସରକାରୀ କ୍ଷମତା ବା ଲୋକ ସମର୍ଥନର ଅହଙ୍କାରକୁ ବ୍ୟବହାର କରୁଛନ୍ତି। ଅବହେଳାକୁ ଲୁଚେଇବାକୁ ଯାଇ ଯିଏ ଅହଙ୍କାରକୁ ବ୍ୟବହାର କରେ, ବିପଦ ତାକୁ ବି ଆସିବ ଏବଂ ତା ସହିତ ସମ୍ପୃକ୍ତ ସମସ୍ତ ବ୍ୟକ୍ତିମାନଙ୍କୁ ଆସିବ। ତେଣୁ ଓଡ଼ିଶାବାସୀଙ୍କୁ ଏ ବିପଦରୁ ମୁକ୍ତି ଦେବା ପାଇଁ ମୁଖ୍ୟମନ୍ତ୍ରୀ ଅହଙ୍କାର ଛାଡ଼ନ୍ତୁ, ଆଗାମୀ ଦିନ ପାଇଁ ପ୍ରସ୍ତୁତ ହୁଅନ୍ତୁ। ସମସ୍ତ ଓଡ଼ିଶାବାସୀ ତାକୁ ସମର୍ଥନ କରିବେ ମହାନଦୀ ପ୍ରସଙ୍ଗରେ।
ଶେଷ ପ୍ରଶ୍ନ ରହିବ, ଯଦି ଆମେ ଏଠି ମହାନଦୀକୁ ବାଦ ଦେବା, ପୋଲାବରମ କଥା କୁହନ୍ତୁ, ମହେନ୍ଦ୍ର ତନୟା କଥା କୁହନ୍ତୁ, ମହେନ୍ଦ୍ର ତନୟା ପ୍ରକଳ୍ପ ପାଇଁ 2008ରେ ଶୁଭ ଦିଆଯାଇଥିଲା, 14 କୋଟି ପ୍ରକଳ୍ପ ଖର୍ଚ୍ଚ ଥିଲା, ପ୍ରକଳ୍ପ ରହିଗଲା 2033 କୋଟି ହେଇଗଲାଣି ତାର ଏବେ ଅର୍ଥ। ଅନ୍ୟପଟେ ପୋଲାବରମ ଜାଣିପାରିଲେ ନାହିଁ ଯେ ଏଟାକୁ ଜାତୀୟ ପ୍ରକଳ୍ପ ହେଇଯାଇଛି, କାମ ଆଗେଇ ସାରିଲାଣି। ତେଣୁ ଏସବୁ ଭିତରେ ଜଳ ସମ୍ପଦ ବିଭାଗ ଯାହା ଦୀର୍ଘ 16 ବର୍ଷ ହେଲାଣି ନବୀନ ପଟ୍ଟନାୟକଙ୍କ ଅଧୀନରେ ଅଛି, ତ୍ରୁଟି କେଉଁଠି ରହୁଛି?
ବିଭାଗୀୟ ପରିଚାଳନାରେ ତ୍ରୁଟି ନିଶ୍ଚିତ ଭାବରେ ରହିଛି। ଆମ ଅଫିସରମାନେ ବର୍ତ୍ତମାନ ଯେହେତୁ ମୁଖ୍ୟମନ୍ତ୍ରୀ ଅବହେଳା କରୁଛନ୍ତି, ସେଥିପାଇଁ ସେମାନେ ମଧ୍ୟ ଅନୁରୂପ ଭାବରେ ତାଙ୍କ ଉପରେ କେହି ତାଙ୍କୁ ତାଗିଦ କରିବା ପାଇଁ, ତାଙ୍କୁ ନିୟନ୍ତ୍ରଣ କରିବା ପାଇଁ, ତାଙ୍କଠାରୁ କାମ ଆଦାୟ କରିବା ପାଇଁ ଢିଲା ହେଉଥିବା ଦୃଷ୍ଟିରୁ ସେମାନେ ମଧ୍ୟ ଅବହେଳା କରିଛନ୍ତି। ତେଣୁ ସେ ଅବହେଳା ସମ୍ପର୍କରେ ବର୍ତ୍ତମାନ ଆଲୋଚନାର ବିଷୟ ନାହିଁ। ବର୍ତ୍ତମାନ ଯାହା ହେଇଯାଇଛି ହେଇଯାଇଛି, ଆଗାମୀ ଦିନରେ କ'ଣ କରାଯିବ ସେ ବିଷୟରେ ଅଧିକ ଆଲୋଚନା ହେଉ, ସେଇ କଥା ଆମେ ଆହ୍ୱାନ କରୁଛୁ। ପଛର ଭୁଲକୁ ତର୍ଜମା କରି ଦୋଷାରୋପ କରିବା ଏ ବୈଠକର ଉଦ୍ଦେଶ୍ୟ ହେବା ଉଚିତ ନୁହେଁ। ଆଗାମୀ ଦିନରେ ମହାନଦୀ କିଭଳି ଭାବରେ ପ୍ରଭାବିତ ହେଉଛି, ତାକୁ ଆମେ ଆମ ସାମ୍ବିଧାନିକ ବ୍ୟବସ୍ଥା ଭିତରେ ଯେଉଁ ଅଧିକାର ଆମର ଅଛି, ଆମେ ତାକୁ ବ୍ୟବହାର କରି କିଭଳି ଭାବରେ ଆମ ସ୍ୱାର୍ଥକୁ ସୁରକ୍ଷିତ ରଖିପାରିବା। ଛତିଶଗଡ଼ ତାର ପାଣି ନେଉ, କିନ୍ତୁ ଆମ ପାଣି ଆମକୁ ମିଳୁ, ଏ ବିଷୟରେ ଆମ ପାଖରେ ତଥ୍ୟ ରହିବା ଦରକାର, ସୂଚନା ରହିବା ଦରକାର, ପ୍ରସ୍ତୁତି ରହିବା ଦରକାର, ସଂଗ୍ରାମ ପାଇଁ ଗୋଟେ ଖସଡ଼ା ପ୍ରସ୍ତୁତ ହେବା ଦରକାର। ଆଉ ବିଜୁ ଜନତା ଦଳ ସବୁ ଜାଣିଛି, ଆଉ କେହି କିଛି ଜାଣନ୍ତି ନାହିଁ, ଏଭଳି ଗୋଟେ ମାନସିକତା ଏ ପ୍ରକାର ସଂଗ୍ରାମ ପାଇଁ ଆଦୌ ଶୁଭଙ୍କର ନୁହେଁ।
ଶେଷ ପ୍ରଶ୍ନ ରହିବ ଶ୍ରୀଯୁକ୍ତ ପଟ୍ଟନାୟକ, ଯେଉଁ ଲଢ଼େଇ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ କହିଲେ ଆମେ ଲଢ଼ିବୁ ମହାନଦୀ ପାଇଁ, ତାହା ଏବେ ରାଜରାସ୍ତାରେ ଦେଖିବାକୁ ମିଳୁଛି। ବିଜେପି ବିଜେଡି ଲଢ଼େଇ, ବିଧାୟକମାନେ ବାଡ଼ଉଛନ୍ତି, ସାମ୍ବାଦିକଙ୍କ ଉପରେ ଆଜି ଆକ୍ରମଣ କରୁଛନ୍ତି। ଏପରି ଘଟଣାକୁ କିପରି ଦେଖୁଛନ୍ତି? ଗୋଟେ ଏକ ହେବାର ଆହ୍ୱାନ ଦେଉଛନ୍ତି ଗୋଟେ ପଟେ, ଅନ୍ୟପଟେ ସାମ୍ବାଦିକ ହୁଅନ୍ତୁ, ବିରୋଧୀ ଦଳ ହୁଅନ୍ତୁ, ସମସ୍ତେ ଆକ୍ରମଣ କରୁଛି ବିଜୁ ଜନତା।
ଅତ୍ୟନ୍ତ ଦୁର୍ଭାଗ୍ୟଜନକ, ଏହାକୁ ଯେତେ କଡ଼ା ଭାଷାରେ ନିନ୍ଦା କଲେ ବି କମ୍ ହେବ। ମୋତେ କାହିଁ ଲାଗୁଛି କେଉଁଠି ନା କେଉଁଠି ବିଜୁ ଜନତା ଦଳ ଭିତରେ ଗୋଟେ ଭୟର ସଞ୍ଚାର ହେଉଛି। ତାଙ୍କ ହାତରୁ ନିୟନ୍ତ୍ରଣ ଖସି ଯାଉଛି କି, ଲୋକ ସମର୍ଥନ କମିଯାଉଛି କି, ପଞ୍ଚାୟତ ନିର୍ବାଚନ ମୁଣ୍ଡ ଉପରେ ଅଛି। ଯେତେବେଳେ ଗୋଟେ କ୍ଷମତାସୀନ ରାଜନୈତିକ ଦଳ ଭୟଭୀତ ହେଇଯାଏ, ହିନ୍ଦୀରେ ଗୋଟେ କଥା ଅଛି, जो डर गया वो मर गया, offence is the best defence ବୋଲି ଯେଉଁ ଉଦ୍ୟମଟି ସେ କରୁଛନ୍ତି, ଏହା ଅତ୍ୟନ୍ତ ଅପରିଣାମଦର୍ଶୀ ନିଷ୍ପତ୍ତି। ଏବେ ବି ସମୟ ଅଛି, ଏଥିରୁ କ୍ଷାନ୍ତ ହୁଅନ୍ତୁ। କେନ୍ଦ୍ରମନ୍ତ୍ରୀଙ୍କୁ ଟେକା ମାରିବା କ'ଣ ଦରକାର ଥିଲା? ସେ ଟେକା ମାରିବା, ଏଭଳି ମାଡ଼ପିଟ ଲାଗିବା, କଳାପତାକା ଦଳ ଦେଖାଉଛନ୍ତି, ଦେଖିକି ଚାଲିଯିବେ, ଗଣତନ୍ତ୍ରରେ ତାଙ୍କର ଅଧିକାର ଅଛି। ଆପଣଙ୍କର କ'ଣ ଅସୁବିଧା ହେଇଯାଉଛି? ଭୟ କାହାକୁ କରୁଛନ୍ତି? ଆପଣଙ୍କ ପାଖରେ ଏତେ ପୁଲିସ ବଳ ଅଛି, ଏତେ ଅଛି, ପୁଲିସ ଯେଉଁ କାମ କରିବା କଥା କରୁନାହିଁ, ଆପଣମାନେ କାହିଁକି ସେ କାମ କରିବାକୁ ଯାଉଛନ୍ତି? ଚତୁର୍ଥ ସ୍ତମ୍ଭ ଉପରେ ଆକ୍ରମଣ ହେଇଛି ବୋଲି ମୁଁ ଜୋରରେ କହିବି ତାହା ନୁହେଁ। ଯେକୌଣସି ଲୋକ ଉପରେ ଆକ୍ରମଣ ହେଲେ ତାକୁ ନିନ୍ଦା କରିବା ଉଚିତ। ଚତୁର୍ଥ ସ୍ତମ୍ଭ ମଧ୍ୟ ନିଜକୁ ଚତୁର୍ଥ ସ୍ତମ୍ଭ ଭାବି ସେମାନଙ୍କ ଉପରେ କେହି କେହି ଆକ୍ରମଣ କରିବେନି ବୋଲି ମଧ୍ୟ ଭାବନ୍ତୁ ନାହିଁ। ମିଛ କଥା କହିଲେ ଆକ୍ରମଣ କରିବେ, ଅଯଥାର ଆଲୋଚନା କଲେ ଆକ୍ରମଣ କରିବେ, କିନ୍ତୁ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭକୁ ମଧ୍ୟ ଯେଉଁ ପ୍ରକାର ଏଇଭଳି ନିନ୍ଦନୀୟ ଘଟଣାର ଶିକାର ହେବାକୁ ପଡ଼ିଛି, ତାକୁ ମୁଁ ନିନ୍ଦା କରୁଛି ଏବଂ ସମସ୍ତଙ୍କୁ ଆହ୍ୱାନ କରୁଛି ଯେ ଏ ପ୍ରକାର ଅପରିଣାମଦର୍ଶୀ କାର୍ଯ୍ୟକ୍ରମରୁ ଦୂରେଇ ରୁହନ୍ତୁ।
ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ। ଯେପରି ଆପଣ ଶୁଣୁଥିଲେ, ଆଉ ଏକ ସୁଯୋଗ ଦିଆଯାଉ ଯେପରି ଚାପ ପଡ଼ିପାରିବ କେନ୍ଦ୍ର ସରକାର ଓ ଛତିଶଗଡ଼ ସରକାର ଉପରେ ନବୀନ ପଟ୍ଟନାୟକଙ୍କ ଜରିଆରେ, କାରଣ ସର୍ବଦଳୀୟ ବୈଠକ ନବୀନ ପଟ୍ଟନାୟକ ଡକାଇଥିଲେ ହୁଏତ ଯେଉଁ ଏକ ହେବାର ଆହ୍ୱାନ ନିଶ୍ଚିତ ରୂପେ ଆହୁରି ସକ୍ରିୟ ହୋଇପାରିଥାନ୍ତା।